ଏସ୍ଆଇ ପରୀକ୍ଷା ସ୍କାମ୍ ତଦନ୍ତର ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ରିପୋର୍ଟର୍ସ ଟୁଡେ ହାତରେ ଲାଗିଛି ସିବିଆଇ ଦାଖଲ କରିଥିବା ଏକ୍ସକ୍ଲୁସିଭ୍ ଚାର୍ଜସିଟ୍ର କପି। 2025 ମାର୍ଚ୍ଚ ମାସରୁ ସବୁକିଛି ହୋଇସାରିଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ଚଞ୍ଚକତା କରି ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ ଏକ ସେଟ୍ ପ୍ରଶ୍ନପତ୍ର ଛାପି ନେଇଯାଇଥିଲେ। ପ୍ରଶ୍ନପତ୍ର ଦେଖାଇ ଆଶାୟୀ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ 25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦବୀ ହୋଇଥିଲା ଡିଲ୍। ହଠାତ୍ ମାର୍ଚ୍ଚ ମାସରେ ପରୀକ୍ଷା ବାତିଲ ହୋଇଯିବାରୁ ସବୁକିଛି ହୋଇଯାଇଥିଲା ଗଡ଼ବଡ଼। ହେଲେ ପୁଣି ଥରେ ଅକ୍ଟୋବରରେ ପରୀକ୍ଷା ତାରିଖ ଘୋଷଣା ସହ ପୂର୍ବରୁ ଛପା ହୋଇଥିବା ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ହେବା ନେଇ ସ୍ଥିର ହେବା ପରେ ଦଲାଲଙ୍କ ଆଶା ଉଜ୍ଜୀବିତ ହୋଇଥିଲା। ପୁଣି ଡିଲ୍ ଆରମ୍ଭ ହେବା ସହ ଜୋରସୋରରେ ଚାଲିଥିଲା ଚାକିରି କିଣାବିକା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର ରହିଥିବା ବେଳେ ପାଞ୍ଚଟି ସେଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଓପିଆର୍ବିକୁ ଦେଇଥିଲା silicon take lab MD Suresh Nayak. Set number 5 ପ୍ରଶ୍ନପତ୍ର ଛାପିବା ପାଇଁ ଓପିଆର୍ବି କହିଥିଲା। ହେଲେ ଚଞ୍ଚକତା କରି ସୁରେଶ ଛାପିଥିଲେ ସେଟ୍ ନମ୍ବର 3। କାରଣ 25 ଲକ୍ଷ ଟଙ୍କା ନେଇଥିବା ଆଶାୟୀ ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ଏହି ପ୍ରଶ୍ନପତ୍ର ବଣ୍ଟା ସରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଏହି ସମ୍ପୂର୍ଣ୍ଣ ଘଟଣାରେ ଓପିଆର୍ବିର ନୀରବତା। ଏସବୁ ଡିଲ୍ ବାବଦରେ ଓପିଆର୍ବି ଜାଣିଶୁଣି ଚୁପ୍ ରହିଥିଲା ନା କିଛି ଜଣାନଥିଲା? ସେ ନେଇ ଓପିଆର୍ବିର ଏସ୍ପି ବଳଭଦ୍ର ଦୀପ ଓ ସେକ୍ସନ ଅଫିସର ଗୌତମ ପ୍ରସାଦ ବେହେରାଙ୍କୁ ପଚରାଉଚରା କରୁଛି ସିବିଆଇ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।